କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023ର ଲିଗ୍ ମ୍ୟାଚ୍ ଶେଷ ହୋଇଥିବା ବେଳେ ସୁପର ଫୋର୍ ଏସିଆ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ପାକିସ୍ତାନ ଖେଳାଳି ଅମ୍ପାୟାରକୁ ପ୍ରବଳ ମାଡ଼ ମାରିଛନ୍ତି। ତେବେ ପାକିସ୍ତାନ ଖେଳାଳି ଅମ୍ପାୟାରକୁ ପ୍ରବଳ ମାଡ଼ କାହିଁକି ମାରିଲେ? କ'ଣ ଘଟିଥିଲା ପାକିସ୍ତାନ ଖେଳାଳି ଏବଂ ଅମ୍ପାୟାରଙ୍କ ମଧ୍ୟରେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁପର ଫୋର୍ ଏସିଆ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ବାବର ଆଜାମ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ବାଂଲାଦେଶ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ମହମ୍ମଦ ନଇମ ଏବଂ ମେହେଦି ହାସନ ମିର୍ଜା। ମେହେଦି ହାସନ ମିର୍ଜା ପୁଣି ଥରେ ଦମଦାର ଶତକ ମାରିଥିଲେ। ଫଳରେ ବାଂଲାଦେଶ ଟିମ୍ 50 ଓଭରରେ ସମସ୍ତ ୱିକେଟ୍ ହରାଇ 280 ରନ୍ କରିଥିଲା। ପାକିସ୍ତାନ ଟିମ୍ ପକ୍ଷରୁ ଶାହିନ ଶାହ ଆଫ୍ରିଦି ଏବଂ ହରିଶ ରଉଫ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 280 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ ଟିମ୍ ଏହି ମ୍ୟାଚ୍କୁ 48 ଓଭରରେ 5 ୱିକେଟ୍ ହରାଇ ବିଜୟ ହୋଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଖେଳାଳି ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାରକୁ ଠେଲାପେଲା କରିଥିଲେ। ଫଳରେ ପାକିସ୍ତାନ ଖେଳାଳିଙ୍କୁ ନିନ୍ଦା କରାଯାଉଛି।